ଆଜିଠାରୁ ସମ୍ବଲପୁର ପିଏଚ୍ଡି ପଡ଼ିଆରେ 27ତମ ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏଥିରେ ଓଡ଼ିଶା ରାଜ୍ୟ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ବହୁ ସାଂସ୍କୃତିକ ଦଳ ଓ ଜିଲ୍ଲାର ମଧ୍ୟ ବହୁ ଲୋକକଳା ଓ ଲୋକନୃତ୍ୟ ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରଠାରୁ କଳାକାର ତଥା ସାଂସ୍କୃତିକ ଦଳମାନଙ୍କୁ ନେଇ ଏକ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାଟି ସମ୍ବଲପୁର ସହର ପରିକ୍ରମା କରି ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, କମିଶନର ବେଦଭୂଷଣଙ୍କ ସମେତ ଲୋକ ମହୋତ୍ସବ 2025ର ମୁଖ୍ୟ ସଂଯୋଜକ ତଥା ବିଭିନ୍ନ ଉପକମିଟିର ଆବାହକମାନେ ଉପସ୍ଥିତ ଥିଲେ।
ସମ୍ବଲପୁରର ପ୍ରସିଦ୍ଧ ଲୋକ ମହୋତ୍ସବ ଆରମ୍ଭ ହେଉଛି। ଆଜି ପ୍ରୋସେସନ୍ ଏଠି ଆରମ୍ଭ କରିକି ଇଏ ଲୋକ ମହୋତ୍ସବର ଶୁରୁଆତ ହେଉଛି। ଆଗାମୀ 5 ଦିନ ଧରି ଆମର ଲୋକ ମହୋତ୍ସବର ୟୁବା ମହୋତ୍ସବ ଚାଲିବ। ସମ୍ବଲପୁରବାସୀଙ୍କ ଅନୁରୋଧ, ଆପଣ ଆସିକି ଏ ଲୋକ ମହୋତ୍ସବର ଆନନ୍ଦ ଲୁଟନ୍ତୁ। और ବିଭିନ୍ନ ଆମର ଆର୍ଟିଷ୍ଟ ବିଭିନ୍ନ ରାଜ୍ୟ ବାହାରୁ, ତତ୍ସହିତ ଆମର ବିଭିନ୍ନ ଡିଗ୍ନିଟରିଜ୍ ଇଏ ପ୍ରୋଗ୍ରାମକୁ ଆସୁଛନ୍ତି। ତ ଆସନ୍ତୁ, ଆମେ ସମସ୍ତେ ମିଶିକି ମା ସମଲେଇର ଆଶୀର୍ବାଦରୁ ଏ ଲୋକ ମହୋତ୍ସବର ଆନନ୍ଦ ନେବା।
ଆଉ ଯେନ୍ତାକି ଆପଣମାନେ ଜାଣିପାରୁଛନ୍, ଲୋକ ମହୋତ୍ସବଟା ମତଲବ ଅର୍ଗାନାଇଜ କରାଯାଇଛି, ସେଥିଲାଗି ତା ରେଲିଟା ଷ୍ଟାର୍ଟ କରାଯାଇଛି। ଆର୍ ଆମେ ସବୁ ଆସିକରି ଆଜି ବହୁତ ଖୁସ ଅଛୁ। ଏଠି ସବୁ ଲୋକ ଆଜି ସାମିଲ ହେଇଛନ୍, ଏ ସମସ୍ତଙ୍କୁ ଦେଖିକରି ଆମେ ଖୁସ ଅଛୁ। ଆଉ ଲୋକ ମହୋତ୍ସବ ଲାଗି ଆପଣ ସବେ ଲୋକ ମହୋତ୍ସବ ଦେଖବାର୍ ଲାଗି ଆସିବେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।